ଦୁନିଆର ସବୁଠାରୁ ଉଚ୍ଚ କୋଠା ଦୁବାଇର ବୁର୍ଜ ଖଲିଫା। ବର୍ତ୍ତମାନ ଏହାକୁ ପଛରେ ପକାଇବାକୁ ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ ପ୍ରସ୍ତୁତ ହେଉଛନ୍ତି। Saudi Arab public investment fund ଏକ ମେଗା ଟାୱାର ନିର୍ମାଣ କରିବାକୁ ଯୋଜନା କରୁଛି। ରାଜଧାନୀ ରିୟାଦର ଉତ୍ତରରେ 18 କିଲୋମିଟର ଚଉଡ଼ା ଅଞ୍ଚଳରେ ଏହା ଏକ ବିକାଶମୂଳକ ଯୋଜନାରେ ନିର୍ମାଣ ହେବ। ଏହି ମେଗା ଟାୱାର ବୁର୍ଜ ଖଲିଫା ଉଚ୍ଚତାର ଦୁଇଗୁଣ ହେବ, ଯାହା ବର୍ତ୍ତମାନ 828 ମିଟର ଉଚ୍ଚରେ ରହିଛି। ଏହି ପ୍ରକଳ୍ପ ସହିତ ଜଡ଼ିତ କଣ୍ଟ୍ରାକ୍ଟରମାନେ କହିଛନ୍ତି ଯେ ରିୟାଦରେ ଏହି ଉଚ୍ଚ କୋଠା ନିର୍ମାଣ ପାଇଁ 5 ବିଲିୟନ ଡଲାର ଖର୍ଚ୍ଚ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ମେଗା ଟାୱାର ନିର୍ମାଣ ପାଇଁ ଏକ ଡିଜାଇନ୍ ପ୍ରତିଯୋଗିତା ଚାଲିଛି, ଯେଉଁଥିରେ ଅଂଶଗ୍ରହଣ କରିବା ପାଇଁ ଦେୟ 1 ମିଲିୟନ ଡଲାର ସ୍ଥିର କରାଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଆଠଟି କମ୍ପାନୀକୁ ନିମନ୍ତ୍ରଣ କରାଯାଇଛି। ଦୁନିଆର କେତେକ ଅଗ୍ରଣୀ ସ୍ଥାପତ୍ୟ କମ୍ପାନୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯାହାର ବିଶ୍ୱରେ ଅନେକ ମେଗା ଟାୱାର ନିର୍ମାଣ କରିବାର ଅଭିଜ୍ଞତା ରହିଛି। ପ୍ରୋଜେକ୍ଟ ସାଇଟ୍ରେ କିଙ୍ଗ ଖାଲିଦ ଅନ୍ତର୍ଜାତୀୟ ବିମାନ ବନ୍ଦର ପଶ୍ଚିମ ଦିଗରେ ଅବସ୍ଥିତ। ବିମାନ ବନ୍ଦରର ସମ୍ପ୍ରସାରଣ ଯୋଜନା ନିକଟରେ ଘୋଷଣା କରାଯାଇଥିଲା। ଏହା କିଙ୍ଗ ସଲମାନ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାବେ ଜଣାଶୁଣା, ଯାହା 2030 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଦୁନିଆର ସବୁଠାରୁ ବଡ଼ ବିମାନ ବନ୍ଦର ହେବ। ଏହି ବିମାନ ବନ୍ଦରର 57 କିଲୋମିଟର ଅଞ୍ଚଳରେ ବିସ୍ତାର ହେବ। ଗୋଟିଏ ପରେ ଗୋଟିଏ ଛଅଟି ରନ୍ୱେ ରହିବ। ଏହା ବ୍ୟତୀତ ସାଉଦି ଆରବରେ ଅନ୍ୟାନ୍ୟ ଉଚ୍ଚ ଅଟ୍ଟାଳିକା ମଧ୍ୟ ଯୋଜନା କରାଯାଇଛି। ସାଉଦି ଆରବ ଏହାର ଭିଜନ 2030ରେ କାମ କରୁଛି। ସାଉଦି ଆରବ ନିଓମ୍ ସହରର ସ୍ଥାପନା କରୁଛି, ଯାହାର ପ୍ରଥମ ମଡ୍ୟୁଲ 170 କିଲୋମିଟର ଲମ୍ବର ହେବ। ଏହା ବ୍ୟତୀତ ସାଉଦି ଆରବରେ 500 ମିଟରର ଉଚ୍ଚ ହୋଟେଲ ନିର୍ମାଣ କରାଯିବାର ମଧ୍ୟ ଯୋଜନା ରହିଛି। କେତେକ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏହି ପ୍ରକଳ୍ପ ମାଧ୍ୟମରେ ଦୁବାଇ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି। Bureau report, news 8 Odia.